ହ୍ୟାଲୋ ଏଭ୍ରିୱାନ୍, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ। ତ ଆଜିର ଭିଡ଼ିଓ ହେଉଛି fourth semester political science honours core 8 କାଲି ଯେଉଁ ଏକ୍ଜାମ୍ ଅଛି, ସେଇ ଏକ୍ଜାମ୍ର କିଛି ସିଲେକ୍ସନ୍ କୋଶ୍ଚିନ୍ ଉପରେ କିଛି ବଛା ବଛା ପ୍ରଶ୍ନ ଆପଣଙ୍କୁ ଦେବି, ଯାହାକି 70ରୁ 80 ମାର୍କ ଭିତରେ ନିଶ୍ଚିନ୍ତ ଭାବେ ଆସିବ। ଏବଂ ଶେଷ ଯେଉଁ ଚାରିଟି ଲଙ୍ଗ କୋଶ୍ଚିନ୍ ଦେବି, ତାହା ନିଶ୍ଚିନ୍ତ ଭାବେ 100ରୁ 100% ତୁମ ଏକ୍ଜାମ୍ରେ ଆସିବ, 7 ମାର୍କିଆ ଚାରିଟି କୋଶ୍ଚିନ୍। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ, ଯଦି ଏକ୍ଜାମ୍ରେ ଭଲ କରିବାକୁ ଚାହୁଁଛନ୍ତି। ତ ଡେରି ନକରି ଚାଲନ୍ତୁ କୋଶ୍ଚିନ୍ ଆଲୋଚନା କରିବା। ତ ଦେଖନ୍ତୁ, ଏଙ୍ଗଳି କୋଶ୍ଚିନ୍ ଦେଖନ୍ତୁ। ତମର କୋଶ୍ଚିନ୍ ରହିଛି, ଯେଉଁ ଫୋର୍ଥ ସେମିଷ୍ଟାରର ଏକ୍ଜାମ୍ କୋଶ୍ଚିନ୍ ଆନ୍ସର୍ ରହିଛି, ତୁମର ଗୋଟେ ଆସିବ, ପ୍ରଥମେ ଆସିବ 12 ମାର୍କ, ତାପରେ ତୁମର ଆଠଟି 2 ମାର୍କିଆ ଲେଖା କୋଶ୍ଚିନ୍ 16 ମାର୍କ, ତାପରେ ଆଠଟି 3 ମାର୍କିଆ କୋଶ୍ଚିନ୍ 24 ମାର୍କ ଏବଂ ସଭା ଶେଷରେ ଚାରିଟି 7 ମାର୍କିଆ କୋଶ୍ଚିନ୍ 28 ମାର୍କ। ଟୋଟାଲ ତୁମର 80 ମାର୍କର କୋଶ୍ଚିନ୍ ଆସିବ। ତ ପ୍ରଥମ କୋଶ୍ଚିନ୍ ହେଉଛି କ'ଣ ନା, ସଂଜ୍ଞାତ୍ମକ ଅଭିଭାଷଣ କହିଲେ କ'ଣ ବୁଝ? ଏହା 2 ମାର୍କର କୋଶ୍ଚିନ୍ ଆସିପାରେ। ସେକେଣ୍ଡ କୋଶ୍ଚିନ୍ ହେଉଛି, ନାଗରିକ ବା ଶିଷ୍ଟ ସଂସ୍କୃତି କହିଲେ କ'ଣ ବୁଝ? ତୃତୀୟ କୋଶ୍ଚିନ୍ ହେଉଛି, ନୂତନ ଅନୁଷ୍ଠାନବାଦ ଉତ୍ପତ୍ତିର କାରଣମାନ। ନୂତନ ଅନୁଷ୍ଠାନବାଦ ଉତ୍ପତ୍ତିର କାରଣମାନ ଦର୍ଶାଅ। 4 ନମ୍ବର କୋଶ୍ଚିନ୍ ହେଉଛି, ନିର୍ବାଚନ ବ୍ୟବସ୍ଥା କ'ଣ? 5 ନମ୍ବର କୋଶ୍ଚିନ୍ ହେଉଛି, ଏକଦଳୀୟ ବ୍ୟବସ୍ଥା କ'ଣ? ଦଳୀୟ ବ୍ୟବସ୍ଥାରୁ ଏକଦଳୀୟ, ଦ୍ୱିଦଳୀୟ, ବହୁଦଳୀୟ କିଛି ବି କୋଶ୍ଚିନ୍ ଆସିପାରେ। 6 ନମ୍ବର କୋଶ୍ଚିନ୍ ହେଉଛି, ଶ୍ରେଣୀବଦ୍ଧ ରାଜନୈତିକ ଦଳ କହିଲେ କ'ଣ ବୁଝ? 7 ନମ୍ବର କୋଶ୍ଚିନ୍ ହେଉଛି, ଜାତିର ସଂଜ୍ଞା ନିରୂପଣ କର। 7 ନମ୍ବର କୋଶ୍ଚିନ୍ ହେଉଛି, ଜାତିର ସଂଜ୍ଞା ନିରୂପଣ କରନ୍ତୁ। 8 ନମ୍ବର କୋଶ୍ଚିନ୍ ହେଉଛି, ଗଣତାନ୍ତ୍ରିକତାର ଅର୍ଥ କ'ଣ? ଗଣତାନ୍ତ୍ରିକତାର ଅର୍ଥ କ'ଣ? 9 ନମ୍ବର କୋଶ୍ଚିନ୍ ହେଉଛି, ୱେଷ୍ଟଫାଲିଆ ଚୁକ୍ତି କ'ଣ? ୱେଷ୍ଟଫାଲିଆ ଚୁକ୍ତି କ'ଣ? 10 ନମ୍ବର କୋଶ୍ଚିନ୍ ହେଉଛି, ବହୁଦଳୀୟ ବ୍ୟବସ୍ଥା କ'ଣ? ବହୁଦଳୀୟ ରାଜନୈତିକ ବ୍ୟବସ୍ଥା କ'ଣ? ଇଏ ତୁମର ଗଲା ଦୁଇଟି 8 ମାର୍କ ଲେଖା, ଆଠଟି 2 ମାର୍କ ଲେଖା କୋଶ୍ଚିନ୍, 16 ମାର୍କର କୋଶ୍ଚିନ୍ ଆଲୋଚନା କଲେ। ତାପରେ ଦେଖିବା ପାର୍ଟ ଟ୍ରିପଲ୍ I, ଯେଉଁଥିରେ 3 ମାର୍କର କୋଶ୍ଚିନ୍ ଆସୁଛି। ସେଥିରେ 3 ମାର୍କର କିପରି କୋଶ୍ଚିନ୍ ଆସୁଛି, ଆସନ୍ତୁ ଦେଖିବା। 3 ନମ୍ବରର ପ୍ରଥମ କୋଶ୍ଚିନ୍ ହେଉଛି, ଭାଗିଦାରୀ ରାଜନୈତିକ ସଂସ୍କୃତି। ଭାଗିଦାରୀ ରାଜନୈତିକ ସଂସ୍କୃତି କ'ଣ, ଆ ବିଷୟରେ ତୁମେ ଆଲୋଚନା କରିବ। ଇଏ ହେଉଛି 3 ମାର୍କର କୋଶ୍ଚିନ୍। 2 ନମ୍ବର କୋଶ୍ଚିନ୍ ହେଉଛି, ତୁଳନାତ୍ମକ ରାଜନୀତି ପଠନରେ ରାଜନୈତିକ ସଂସ୍କୃତିର ପ୍ରାସଙ୍ଗିକତା। ତୁଳନାତ୍ମକ ରାଜନୀତି ପଠନରେ ରାଜନୈତିକ ସଂସ୍କୃତିର ପ୍ରାସଙ୍ଗିକତା। 3 ନମ୍ବର ହେଉଛି, ମିଶ୍ରିତ ପ୍ରତିନିଧିତ୍ୱ କ'ଣ? ମିଶ୍ରିତ ପ୍ରତିନିଧିତ୍ୱ କ'ଣ? 4 ନମ୍ବର କୋଶ୍ଚିନ୍ ହେଉଛି, ଜାତି ଓ ରାଷ୍ଟ୍ର ମଧ୍ୟରେ ପାର୍ଥକ୍ୟ। ଜାତି ଓ ରାଷ୍ଟ୍ର ମଧ୍ୟରେ ପାର୍ଥକ୍ୟ। 5 ନମ୍ବର କୋଶ୍ଚିନ୍ ହେଉଛି, କମ୍ୟୁନିଷ୍ଟ ପରଜନତନ୍ତ୍ରୀକରଣ ପ୍ରକ୍ରିୟା କ'ଣ? କମ୍ୟୁନିଷ୍ଟ ପରଜନତନ୍ତ୍ରୀକରଣ ପ୍ରକ୍ରିୟା କ'ଣ? 6 ନମ୍ବର କୋଶ୍ଚିନ୍ ହେଉଛି, ଦେଖନ୍ତୁ ଏଠି ଲେଖା ହେଇଛି, 6 ନମ୍ବର କୋଶ୍ଚିନ୍ ହେଉଛି, ଏକବିଂଶ ଶତାବ୍ଦୀରେ ଜାତିଭିତ୍ତିକ ରାଷ୍ଟ୍ର ବ୍ୟବସ୍ଥା ପ୍ରତି ଥିବା ଆହ୍ୱାନ। ଏକବିଂଶ ଶତାବ୍ଦୀରେ ଜାତିଭିତ୍ତିକ ରାଷ୍ଟ୍ରପତି ବ୍ୟବସ୍ଥା ପ୍ରତି ଥିବା ଆହ୍ୱାନ। 7 ନମ୍ବର କୋଶ୍ଚିନ୍ ହେଉଛି, ଆରବ ଗଣତନ୍ତ୍ରର ବସନ୍ତକାଳ ସମୟର ବିଦ୍ରୋହ। ଆରବ ଗଣତନ୍ତ୍ରର ବସନ୍ତକାଳ ସମୟର ବିଦ୍ରୋହ। 8 ନମ୍ବର କୋଶ୍ଚିନ୍ ହେଉଛି, ସଂଘୀୟ ରାଷ୍ଟ୍ର ଓ ସ୍ୱରାଷ୍ଟ୍ର ମଧ୍ୟରେ ପାର୍ଥକ୍ୟ। ସଂଘୀୟ ରାଷ୍ଟ୍ର ଓ ସ୍ୱରାଷ୍ଟ୍ର ମଧ୍ୟରେ ପାର୍ଥକ୍ୟ। ଇଏ ଗଲା 8 ନମ୍ବର। 9 ନମ୍ବର କୋଶ୍ଚିନ୍ ହେଉଛି, ଜାତି ରାଷ୍ଟ୍ର ବ୍ୟବସ୍ଥାର ଉଦୟମାନ କାରକ। ଜାତି ରାଷ୍ଟ୍ର ବ୍ୟବସ୍ଥା ଉଦୟର କାରକମାନ ଆଲୋଚନା କର। 10 ନମ୍ବର କୋଶ୍ଚିନ୍ ହେଉଛି ସଂଘୀୟ ରାଷ୍ଟ୍ର। ଇଏ ହେଉଛି ଗଲା ଆଠଟି 3 ମାର୍କର କୋଶ୍ଚିନ୍ ବା 24 ମାର୍କର କୋଶ୍ଚିନ୍ ଆଲୋଚନା କଲେ। ଏହାକୁ ପଢ଼ିକି ଯିବ, ନିଶ୍ଚିନ୍ତ ଭାବେ ତୁମର 70 ମାର୍କ ରହିବ। ଠିକ୍ ଅଛି। ତ ଚାଲନ୍ତୁ ପାର୍ଟ I ବି ଦେଖିବା, ଯେଉଁ ଲଙ୍ଗ କୋଶ୍ଚିନ୍ ନିଶ୍ଚିନ୍ତ ଭାବେ ଆଠଟି କୋଶ୍ଚିନ୍ ତୁମର ଚାରୋଟି ଆସିବ। ଠିକ୍ ଅଛି। ତ ପ୍ରଥମ କୋଶ୍ଚିନ୍ ହେଉଛି, ରାଜନୈତିକ ସଂସ୍କୃତିର ସଂଜ୍ଞା ନିରୂପଣ କର ଓ ଏହାର ବିଭିନ୍ନ ପ୍ରକାର ଭେଦ ଆଲୋଚନା କର। ପ୍ରଥମ ବିଷୟରୁ ନିଶ୍ଚିନ୍ତ ଭାବେ ଗୋଟେ ଆସିବ ରାଜନୈତିକ ସଂସ୍କୃତି ଉପରେ, ଏହା 100% ଆସିବ, ମୁଁ ଗ୍ୟାରେଣ୍ଟିର ସହିତ କହୁଛି। 2 ନମ୍ବର କୋଶ୍ଚିନ୍ ହେଉଛି, ସମାନୁପାତିକ ପ୍ରତିନିଧିତ୍ୱ କ'ଣ? ସରି, ଏଇଟା ଭୁଲ ଅଛି। ଏଠି ସମାନୁପାତିକ ପ୍ରତିନିଧିତ୍ୱ ନ ଲେଖିକିରି ଏଠି କ'ଣ ଲେଖିବ ନା, ଦଳୀୟ ବ୍ୟବସ୍ଥା କ'ଣ, ଦଳୀୟ ବ୍ୟବସ୍ଥାର ଉତ୍ପତ୍ତି ସମ୍ପର୍କରେ ଆଲୋଚନା କର। ମନେ ରହିଲା? 2 ନମ୍ବର କୋଶ୍ଚିନ୍ ଲେଖିଦିଅନ୍ତୁ, ଦଳୀୟ ବ୍ୟବସ୍ଥା କ'ଣ, ଦଳୀୟ ବ୍ୟବସ୍ଥାର ଉତ୍ପତ୍ତି ଓ ଐତିହାସିକ ସମ୍ପର୍କ ବିଷୟରେ ଆଲୋଚନା କର। 3 ନମ୍ବର କୋଶ୍ଚିନ୍ ହେଉଛି କ'ଣ ଲେଖିଛି? 3 ନମ୍ବର କୋଶ୍ଚିନ୍ ନା, ସମାନୁପାତିକ ପ୍ରତିନିଧିତ୍ୱ କ'ଣ, ଏହି ବ୍ୟବସ୍ଥା କିପରି ଏକ ହସ୍ତାନ୍ତରୀକରଣ ଭୋଟ ବ୍ୟବସ୍ଥା ମାଧ୍ୟମରେ କାର୍ଯ୍ୟ ହୋଇଥାଏ? ଏଇଟା ରହିଲା 3 ନମ୍ବର କୋଶ୍ଚିନ୍। 4 ନମ୍ବର କୋଶ୍ଚିନ୍ କ'ଣ ନା ପୁରାତନ ଅନୁଷ୍ଠାନବାଦ ଓ ନୂତନ ଅନୁଷ୍ଠାନବାଦର ତୁଳନାତ୍ମକ ବୈଶିଷ୍ଟ୍ୟ ଓ ପାର୍ଥକ୍ୟ ଲେଖ। 5 ନମ୍ବର କୋଶ୍ଚିନ୍, ପଶ୍ଚିମ ୟୁରୋପରେ ଜାତି ରାଷ୍ଟ୍ର ବ୍ୟବସ୍ଥାର ଉତ୍ପତ୍ତି ଆଲୋଚନା କର। ପଶ୍ଚିମ ୟୁରୋପରେ ଜାତି ରାଷ୍ଟ୍ର ବ୍ୟବସ୍ଥା ଉତ୍ପତ୍ତି ଆଲୋଚନା କର, ଗଲା 5 ନମ୍ବର କୋଶ୍ଚିନ୍। 6 ନମ୍ବର କୋଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। 6 ନମ୍ବର କୋଶ୍ଚିନ୍, ଉତ୍ତର ଉପନିବେଶ ସମାଜରେ ଗଣତାନ୍ତ୍ରିକର ପ୍ରକୃତି ଓ ଅଗ୍ରଗତି ବୁଝାଅ। 6 ନମ୍ବର, ଉତ୍ତର ଉପନିବେଶ ସମାଜରେ ଗଣତନ୍ତ୍ରୀକରଣର ପ୍ରକୃତି ଓ ଅଗ୍ରଗତି ବୁଝାଅ। 7 ନମ୍ବର କୋଶ୍ଚିନ୍ ହେଉଛି, ସଂଘବାଦର ସଂଜ୍ଞା ନିରୂପଣ କର ଓ ଏହାର ବୈଶିଷ୍ଟ୍ୟ ଆଲୋଚନା କର। ସଂଘବାଦର ସଂଜ୍ଞା ନିରୂପଣ କର ଓ ଏହାର ବୈଶିଷ୍ଟ୍ୟ ଆଲୋଚନା କର। 7 ନମ୍ବର କୋଶ୍ଚିନ୍ ଗଲା। 8 ନମ୍ବର କୋଶ୍ଚିନ୍ ହେଉଛି, ସଂଘବାଦର ସାମ୍ପ୍ରତିକ ଗତି ସମ୍ପର୍କରେ ଆଲୋଚନା କର। ସଂଘବାଦର ସାମ୍ପ୍ରତିକ ଗତି ସମ୍ପର୍କରେ ଆଲୋଚନା କର ଏବଂ ସଂଘୀୟ ସରକାରମାନଙ୍କର କ୍ଷମତା ବୃଦ୍ଧି କାରଣ ବୁଝାଅ। ଏବଂ ସଂଘୀୟ ସରକାରମାନଙ୍କର କ୍ଷମତା ବୃଦ୍ଧି କାରଣ ବୁଝାଅ। ଏ ଗଲା 8 ନମ୍ବର କୋଶ୍ଚିନ୍। ଏ କୋଶ୍ଚିନ୍କୁ ସବୁ ଭଲ ଭାବରେ ପଢ଼ିବ, ନିଶ୍ଚିନ୍ତ ଭାବେ 70ରୁ 75 କୋଶ୍ଚିନ୍ ନିଶ୍ଚିନ୍ତ ଭାବେ ଆସିବ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ।